ଗଞ୍ଜାମ ଜିଲ୍ଲା ସୋରଡ଼ା ପୂର୍ବତନ ସୈନିକ ସଂଘ ଓ ଲାୟନ୍ସ କ୍ଲବ ମିଳିତରେ ଉଭୟ ସଂଘ କାର୍ଯ୍ୟାଳୟଠାରେ ରବିବାର ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ସଂଘର ବରିଷ୍ଠ ସଦସ୍ୟ ଗୁରୁ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ସାହୁ, ବିଦ୍ୟାଧର ବେହେରା, ମୁରଲୀ ଗୋଛାୟତ, ରତ୍ନାକର ଗୌଡ଼ ଓ ଲାୟନ୍ସ କ୍ଲବର ନୀଳାଞ୍ଚଳ ମଲ୍ଲିକ, ମହେଶ୍ୱର ସାହୁ, ଶକ୍ତିରଞ୍ଜନ ସୁଆର, ପ୍ରଫୁଲ୍ଲ ମହାକୁର, ବସନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏଥିରେ 26 ପଞ୍ଚାୟତର ଶହ ଶହ ରୋଗୀ ଯୋଗଦେଇ ମେଳାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଡାକ୍ତର ଆଶିଷ ଖାଡ଼ଙ୍କା ଯୋଗଦେଇ ଆଣ୍ଠୁ ଗଣ୍ଠି ଦରଜ ଆଦିର ସଫଳ ପରୀକ୍ଷଣ କରାଯାଇ ପ୍ରାୟ 100 ଓ ଡାକ୍ତର ଚୌଧୁରୀଙ୍କ ଦ୍ୱାରା କାନ, ନାକ, ଗଳା, ରକ୍ତଚାପ ପରୀକ୍ଷା କରି 100ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସଫଳତାର ସହିତ ନିଦାନ କରି ଆଶୁ ଚିକିତ୍ସା କରିଥିଲେ। ସମସ୍ତ ରୋଗୀଙ୍କୁ ମାଗଣାରେ ପରାମର୍ଶ ଦେଇ ଚିକିତ୍ସା କରିଥିଲେ। ଅନ୍ୟ ସଭ୍ୟ ସରୋଜ କୁମାର ପାତ୍ର, ଦଣ୍ଡପାଣି ଖଡ଼ଙ୍କା, ହରି ପଣ୍ଡା, ଅଶୋକ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଉଭୟ ସଂଘର ସମସ୍ତ ସଦସ୍ୟଙ୍କ ଗହଣରେ ସ୍ଥାନୀୟ ବିଧାୟକଙ୍କ ସହ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଓ ସ୍ଥାନୀୟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଏହି ସମାଜ ସେବା କାର୍ଯ୍ୟକୁ ଉତ୍ସାହ ସହିତ ସହଯୋଗ କରିଥିଲେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।